ଏବେ ଏବେ ଆସିଲା ମଙ୍କିପକ୍ସ ପାଇଁ ଗାଇଡଲାଇନ୍। ତେବେ ମଙ୍କିପକ୍ସ ପାଇଁ ଗାଇଡଲାଇନ୍ ଜାରି କଲେ କେନ୍ଦ୍ର ସରକାର। ଏହାକୁ ନେଇ ଗାଇଡଲାଇନ୍ ଆସିଛି। ତେବେ ଏହି ରୋଗ ଚିହ୍ନିବା କେମିତି ଓ ଏହାର ଲକ୍ଷଣ କ'ଣ ଏବଂ ଏହି ରୋଗ ପାଇଁ ଔଷଧ ଆସିଛି କି ନାହିଁ, ଆଉ ଏହି ରୋଗ କେତେ ଭୟଙ୍କର, ଏହାର ପ୍ରତିକାର କ'ଣ, ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିବା ସହ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ହୋଇ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଦବାଇ ରଖନ୍ତୁ। ତେବେ କେନ୍ଦ୍ର ସରକାର ମଙ୍କିପକ୍ସ ପାଇଁ ଗାଇଡଲାଇନ୍ ଜାରି କଲେ। ଏହି ରୋଗ ମଣିଷରୁ ମଣିଷକୁ ସଂକ୍ରମିତ ହେଉଛି। ଏହି ରୋଗର ଲକ୍ଷଣ ହେଉଛି ମୁଣ୍ଡ ବିନ୍ଧା, ଘୋଳ ବିନ୍ଧା, ଦୁର୍ବଳ ଲାଗିବା। ଆଉ ଏହି ରୋଗ ହେଲେ ରୋଗୀକୁ ତୁରନ୍ତ ସଙ୍ଗରୋଧରେ ରହିବାକୁ ପଡ଼ିବ। ଯଦି ଏହି ରୋଗରେ କେହି ଆକ୍ରାନ୍ତ ହେଉଛନ୍ତି, ତେବେ ରୋଗୀ ଯାହା ସଂସ୍ପର୍ଶରେ ଆସିଥିବେ ତାଙ୍କୁ ମଧ୍ୟ ସଙ୍ଗରୋଧ ଜରୁରୀ। ଯେଉଁଭଳି ଭାବରେ ମଙ୍କିପକ୍ସ ଆତଙ୍କ ଖେଳାଉଛି, ସେଥିଲାଗି କେନ୍ଦ୍ର ସରକାର ଗାଇଡଲାଇନ୍ ଜାରି କରିଛନ୍ତି। ପ୍ରଥମେ ସ୍ୱାସ୍ଥ୍ୟକର୍ମୀଙ୍କୁ ଏହି ରୋଗଠାରୁ ଦୂରେଇ ରହିବାକୁ ପଡ଼ିବ ଏବଂ ମଙ୍କିପକ୍ସର ଗୋଟିଏ ମାମଲା ଆସିଲେ ବି ଗୁରୁତ୍ୱର ସହ ନେବାକୁ ପଡ଼ିବ। ସେପଟେ କୌଣସି ସନ୍ଦିଗ୍ଧ ମାମଲା ଆସିଲେ ତୁରନ୍ତ ରିପୋର୍ଟ କରିବାକୁ ପରାମର୍ଶ ଦିଆଯାଇଛି। ତେବେ ମଙ୍କିପକ୍ସ ପାଇଁ ଗାଇଡଲାଇନ୍ ଜାରି କଲେ କେନ୍ଦ୍ର ସରକାର। ସେଥିରେ ଉଲ୍ଲେଖ ରହିଛି, ଏହି ରୋଗ ମଣିଷରୁ ମଣିଷକୁ ଡେଇଁଥାଏ ଏବଂ ଯଦି ମଙ୍କିପକ୍ସ ରୋଗ କାହାକୁ ବି ହୁଏ, ସେ ସଙ୍ଗରୋଧରେ ରହିବେ। ତାର ଲକ୍ଷଣ ହେଉଛି ମୁଣ୍ଡବିନ୍ଧା, ଘୋଳବିନ୍ଧା, ଦୁର୍ବଳ ଲାଗିବା। ଏହି ରୋଗ ହେଲେ ରୋଗୀକୁ ତୁରନ୍ତ ସଙ୍ଗରୋଧରେ ରହିବାକୁ ପଡ଼ିବ। ଏଥିସହ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରି ଚିକିତ୍ସାର ଆବଶ୍ୟକ ରହିଛି। ଅନ୍ୟପଟେ ରୋଗୀ ଯାହା ସଂସ୍ପର୍ଶରେ ଆସିଥିବେ, ତାଙ୍କୁ ମଧ୍ୟ ସଙ୍ଗରୋଧରେ ରହିବା ଜରୁରୀ, କାରଣ ବର୍ତ୍ତମାନ ସମୟରେ ମଙ୍କିପକ୍ସ ପାଇଁ କୌଣସି ଔଷଧ ବାହାରି ନାହିଁ ଏବଂ ଯେଉଁ ଟୀକା ଦିଆଯାଉଛି ତାହା 85% କାମ କରୁଛି ବୋଲି ସୂଚନା ମିଳୁଛି। ତେବେ ଦର୍ଶକ ବନ୍ଧୁ, ଏ ଥିଲା ମଙ୍କିପକ୍ସକୁ ନେଇ ଲେଟେଷ୍ଟ ଅପଡେଟ୍। ଆଗକୁ ଏମିତି ଲେଟେଷ୍ଟ ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ।